ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଜଣେ ଭଉଣୀ ବାଲେଶ୍ୱରରୁ ମେସେଜ୍ କରିଥିଲେ କି ଦିଦି, ଘରେ ବହୁତ ମାତ୍ରାରେ ପିମ୍ପୁଡ଼ି ହେଉଛନ୍ତି, ତ ପିମ୍ପୁଡ଼ି ଉପରେ ଗୋଟେ ଭିଡ଼ିଓ ବନାନ୍ତୁ କି ପିମ୍ପୁଡ଼ି କେମିତି ଆମେ ଘରୁ ଦୂର କରିପାରିବା, କାହିଁକିନା ଏତେ ମାତ୍ରାରେ ହେଉଛନ୍ତି ଯେ ଚଳିବାକୁ ବହୁତ ଅସୁବିଧା ହେଉଛି। କେବଳ ତାଙ୍କ ଘରେ ନୁହେଁ, ଏ ବର୍ଷା ଦିନେ ଆଉ ଖରା ଦିନେ, ଏଇ ଦିନମାନଙ୍କରେ ନିଶ୍ଚିନ୍ତ ଭାବରେ ସମସ୍ତେ ଏଇ ପ୍ରୋବ୍ଲେମ୍ ଫେସ୍ କରୁଥିବେ। ସମସ୍ତଙ୍କ ଘରେ ପିମ୍ପୁଡ଼ି ଥିବେ। ଆମ ଘରେ ବି ପ୍ରଚୁର ମାତ୍ରାରେ ପିମ୍ପୁଡ଼ି ହେଇଛନ୍ତି। ତ ମୁଁ ଫାଷ୍ଟ ଲକ୍ଷ୍ମଣ ରେଖା ଟାଣିଥିଲି। ତାପରେ ଯେଉଁ ଗ୍ରାମାସିନ୍ ତ ନଥିଲା ଘରେ, ଜଣେ କହିଲେ କି ହଳଦୀ ଗୁଣ୍ଡ ପକାଇଲେ ସେ ପଳେଇବେ। ହଳଦୀ ଗୁଣ୍ଡ ବି ମୁଁ ପକାଇଥିଲି, କିନ୍ତୁ ତା ଦ୍ୱାରା କିଛି ବି ମୋତେ ଭଲ ରେଜଲ୍ଟ ମିଳିଲାନି। ଯେଉଁ ପିମ୍ପୁଡ଼ିକୁ ସେ ପିମ୍ପୁଡ଼ି ସେମିତି ଅଛନ୍ତି, ବରଂ ଖଟ ଉପରେ ଚଢ଼ି ଯାଉଛନ୍ତି, ଶୋଇବା ବେଳକୁ କାମୁଡ଼ି ଦେଉଛନ୍ତି। ଖାସ୍ କରିକି ଯଦି ଘରେ ଛୋଟ ପିଲା ଥାଆନ୍ତି ନା, ସେମାନେ ବହୁତ ଅସୁବିଧା ମାନେ ହୁଏ ତାଙ୍କ ପାଇଁ, କାହିଁକି ନା ଛୋଟ ପିଲା ଶୋଇଥିବେ, ପିମ୍ପୁଡ଼ି କାମୁଡ଼ି ଦେବ, ସିଏ କେଁ କେଁ ହେଉଥିବେ, ଲୋକ ଘର ଲୋକ ବ୍ୟସ୍ତ ହେଉଥିବେ, କାହିଁ କାନ୍ଦୁଛି, ଖାଇକି ତ ଶୋଇଥିଲା, କାହିଁ କାନ୍ଦୁଛି? ତ ନିହାତି ଭାବରେ ଏଇ ପ୍ରୋବ୍ଲେମ୍ ଆପଣମାନେ ବି ଫେସ୍ କରୁଥିବେ। ତ କାଲି ଗୋଟେ ମୁଁ ବହୁତ ସୁନ୍ଦର ଜିନିଷଟେ ବନେଇଛି, ଯେଉଁଟାକି ଆଜି ସକାଳେ ମୁଁ ଟ୍ରାଏ କଲି, ତ ବହୁତ ବଢ଼ିଆ ରେଜଲ୍ଟ ଦେଇଛି। ତ ଚିନ୍ତା କଲି ଆପଣମାନଙ୍କ ଆଗରେ ମାନେ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଦେବି, କାହିଁକି ନା ବେଶୀ କିଛି ଆପଣଙ୍କର ଖର୍ଚ୍ଚ କରିବାକୁ ପଡ଼ିବନି, ଘରୋଇ ଜିନିଷରେ ଆପଣ ଏସବୁ ଜିନିଷଟି ପ୍ରିପାରେସନ୍ କରିପାରିବେ। ତ ଚାଲନ୍ତୁ, ଡେରି ନ କରିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ମୁଁ ମାନେ କେଉଁ କେଉଁ ଜିନିଷ ୟୁଜ୍ କରିକି ମୁଁ ସେଇଟା ବନେଇଛି। ତ ଚାଲନ୍ତୁ।
ତ ପ୍ରଥମେ ଆପଣ ଅଧା ଗ୍ଲାସ୍ ପାଣି ବଏଲ୍ କରିବେ, ହାଲକା ମାନେ ହାଲକା ଉଷୁମ କରିବେ, ବେଶୀ ଗରମ କରିବା ଦରକାର ନାହିଁ। ତାପରେ କିଛି କର୍ପୂର ମୁଁ ଏଇଠି ଦେଖେଇଛି ଆପଣଙ୍କୁ, ସେ କର୍ପୂରକୁ ଆପଣ ଭଲରେ ଟିକେ ଛେଚିକି ଗୁଣ୍ଡ କରିଦେବେ, କାରଣ କର୍ପୂରଟା ସେମିତି ମେଲ୍ଟ ହୁଏନି ସହଜରେ। ତ ତାକୁ ଟିକେ ଗୁଣ୍ଡ କରିଦେବେ। ତ ସେ ଯେଉଁ ପୁରା ଭଲକି ପାଉଡ଼ର ହେଇଗଲା ପରେ, ସେ ଯେଉଁ ପାଣିଟା ସେତେବେଳେ ଗରମ ହେଇଥିବ, ସେଇ ଯେଉଁ ବଏଲ୍ ୱାଟରକୁ ଆପଣ ଗୋଟେ ଗ୍ଲାସ୍ରେ ଅଜାଡ଼ି ଦେବେ। ବେଶୀ ପାଣି ନେବେନି, ହାଫ୍ ଗ୍ଲାସ୍ ୱାଟର ନେବେ, ମାନେ ଯେମିତିକି କାଚ ଗ୍ଲାସ୍ରେ ଆପଣଙ୍କର ଅଧା ଗ୍ଲାସ୍ ହେଉଥିବ। କାଚ ଗ୍ଲାସ୍ ଯଦି ବଡ଼ ଥିବ ତ ଅଧା ଗ୍ଲାସ୍ ନେବେ, ଯଦି ଛୋଟ ଥିବ ତାହେଲେ ଟିକେ ଅଧ ଗ୍ଲାସ୍ ଉପରକୁ ନେବେ। ଦେଖିପାରୁଥିବେ ପାଣିର କ୍ୱାଣ୍ଟିଟି ମୁଁ ଏଠି ଅଜାଡ଼ୁଛି, ଆପଣ ନିଜେ ଜାଣିପାରିବେ। ପ୍ରାକ୍ଟିକାଲି ଗୋଟେ ଜିନିଷଟା ଦେଖିଲେ ଇଜିଲି ବୁଝି ହୁଏ ସବୁ ଜିନିଷଟା। ତ ପାଣି ଅଧିକ ଟିକେ ହେଇଯାଇଥିଲା, ତ ମୁଁ ସେଥିରୁ ଟିକେ ପାଣି କମେଇ ଦେଇଛି, ଆପଣ ଦେଖିପାରୁଥିବେ ଏଇଠି। ତ ସେଇ ଯେଉଁ କର୍ପୂରଟା ଆପଣ ଟିକେ ଭଲରେ ପେଷ୍ଟ କରିବେ। ଯଦି ଖଣ୍ଡ ଖଣ୍ଡ ରହିଲା, ଟିକେ ମେଲ୍ଟ କରିବାକୁ ଟାଇମ୍ ଲାଗିଥାଏ, କିନ୍ତୁ ମୁଁ ତାକୁ ଭଲରେ ପୁରା ପାଉଡ଼ର କରିଦେଇଛି। ତ ସେଇଟାକୁ ଗରମ ପାଣିରେ ପକାଇଲି ଏଇଥିପାଇଁ, ଯାହା ଯାହା ବି ତା ଦେହରେ ଖଦଡ଼ା ଅଂଶ ରହିଥିବ, ସିଏ ତା ଗରମ ପାଣିରେ ଆହୁରି ମାନେ ମେଲ୍ଟ ହେଇଯିବ ଭଲରେ। ତ ତାପରେ କ'ଣ କ'ଣ ମିଶାଉଛି ଆପଣଙ୍କୁ ଦେଖେଇ ଦେଉଛି। ତାପରେ ଘରେ ଆପଣ ରଖୁଥିବେ ଡେଟଲ୍, ନିହାତି ଭାବରେ ସମସ୍ତଙ୍କ ଘରେ ଏ ଜିନିଷ ଆଭେଲେବୁଲ୍ ଥିବ। ତ ସେଇ ଡେଟଲ୍ରୁ ଆପଣ ବେଶୀ ନାହିଁ, ଗୋଟେ ଠିପି ନେଇଗଲେ ହେଇଯିବ। ଦେଖନ୍ତୁ ଯେତିକି ନେଉଛି, ମୋର ଏଇଟା ବଡ଼ ଠିପିଟା ଅଛି ବୋଲି ମୁଁ ସେତିକି ନେଲି। ଆପଣଙ୍କର ଯଦି ଛୋଟ ଥିବ, ମାନେ ଛୋଟ ବଟଲ୍ ଥିବ, ସେଥିରୁ 2-3 ଠିପି ନେବେ। ଯଦି ଏମିତି ବଡ଼ ବଟଲ୍ ଥିବ, ତାହେଲେ ସେଥିରେ ଟିକେ ଫୁଲ୍ରୁ କମ୍ ନେଇଯିବେ। ତାପରେ ଏଇଟା ହେଉଛି ବୋରିକ୍ ଏସିଡ଼୍ ପାଉଡ଼ରଟା, ଯେଉଁଟାକି ଆପଣ କ୍ୟାରମ୍ ବୋର୍ଡ଼ ଯାହାର ଥିବ ତ ସେମାନେ ନିଶ୍ଚିନ୍ତ ଭାବରେ ଘରେ ରଖିଥିବେ। ଯଦି ଘରେ ନାହିଁ, ତାହେଲେ ଛୋଟ ପାଉଚ୍ ଏମିତି ମିଳିଯାଉଛି, ଆପଣ କିଣିକି ଆଣିପାରିବେ। ତ ଏଇ ବୋରିକ୍ ଏସିଡ଼୍ ପାଉଡ଼ରକୁ ଆପଣ ମାତ୍ର 2 ଚାମଚ ନହେଲେ 3 ଚାମଚ ଆପଣଙ୍କୁ ନେବାର ଅଛି। ଯଦି ଛୋଟ ସ୍ପୁନ୍ ଥିବ ତାହେଲେ 3 ଚାମଚ ନେବେ, ଯଦି ବଡ଼ ସ୍ପୁନ୍ ଥିବ ତାହେଲେ 2 ଚାମଚ ନେବେ। ବୁଝିପାରିଲେ? ବେଶୀ କିଛି ଜିନିଷ ଏଥିରେ ଆପଣ ଦେଖିପାରୁଥିବେ, ମାନେ ବହୁତ କମ୍ ଜିନିଷରେ ଏଇଟା ତିଆରି ହେଉଛି, କାହିଁକିନା ଘରେ ଥିବା ଜିନିଷରେ ମୁଁ ଆପଣଙ୍କୁ ଏ ରିମେଡ଼ି କରିକି ଦେଖାଉଛି। ମାତ୍ର 5ଟା ଜିନିଷ ହିଁ ଲାଗିବ। ଆଉ ଏଇଟା ହେଉଛି ଭିନେଗାର ହେଲା। ଫାଷ୍ଟ ଆପଣଙ୍କର ଗରମ ପାଣି, ତାପରେ କର୍ପୂର, ତାପରେ ଡେଟଲ୍, ତାପରେ ଆପଣଙ୍କୁ ବୋରିକ୍ ଏସିଡ଼୍ ପାଉଡ଼ର, ତାପରେ ଏଇଟା ହେଉଛି ଭିନେଗାର। ସବୁ ଜିନିଷ ଘରେ ହିଁ ଆଭେଲେବୁଲ୍ ରହୁଛି। ଭିନେଗାର ଏଇଟାକୁ ମୁଁ ଆଇସ୍ ଚାମ୍ବର ଭିତରେ ରଖିଦେଇଥିଲି, ତ ଆଇସ୍ ପୁରା ହେଇଯାଇଛି। ତ ଏବେ ପିମ୍ପୁଡ଼ିମାନଙ୍କ ପାଇଁ ମେଡ଼ିସିନ ପୁରା ରେଡ଼ି ହେଇଯାଇଛି। ତାପରେ ଆପଣଙ୍କୁ ଏଇଭଳି ଗୋଟେ କଣ୍ଟେନର୍ ଆଣିବାକୁ ପଡ଼ିବ, କାହିଁକିନା ମେଡ଼ିସିନ ଟିକେ ସ୍ପ୍ରେ କରିବାକୁ ପଡ଼ିଥାଏ। ସାଧାରଣତଃ ଫୁଲ କୁଣ୍ଡ ମାନଙ୍କରେ କିମ୍ବା ଘରର ସବୁ ଖଟର ସାଇଡ଼୍ରେ ହଉ, କର୍ଣ୍ଣର ମାନଙ୍କରେ ଏଇସବୁ ପିମ୍ପୁଡ଼ି ଲାଗିଥାନ୍ତି। ତ ସେଇଠି ଏଇଭଳି କଣ୍ଟେନର୍ ହେଲେ ଟିକେ ସ୍ପ୍ରେ କରିବାକୁ ସୁବିଧା ହେବ। ଯଦି ଆପଣଙ୍କ ପାଖରେ ଏଇ କଣ୍ଟେନର୍ ନଥିବ, ତାହେଲେ ଆପଣ କ'ଣ କରିବେ ନା, କୋଲ୍ଡ ଡ୍ରିଙ୍କସର ବଟଲ୍ ଆଣିବେ ଏବଂ ଏଇ ଯେଉଁ କ୍ୟାପ୍, କେବଳ ମୁହଁଟା ତାର ଦେଖୁଛନ୍ତି, ସ୍ପ୍ରେ ବାଲା ମୁହଁଟା, ସେଇଟା ଇଜିଲି ଏକ୍ସଟ୍ରା ମିଳିଯାଉଛି ମାର୍କେଟରେ। ତ ଯଦି ଆପଣଙ୍କ ପାଖରେ ଏଇଭଳିଆ ଡବା ନାହିଁ, ତାହେଲେ ଆପଣ ପ୍ଲେନ୍ ଡବାରେ, ମାନେ କୋଲ୍ଡ ଡ୍ରିଙ୍କସ୍ ବଟଲ୍ରେ ଏଇ କ୍ୟାପ୍ଟା ଯେଉଁ ମିଳୁଛି, ତାକୁ ଆପଣ ଆଣିକି ଲଗେଇ ପାରିବେ। ବୁଝିପାରିଲେ? ତ ଏଇଠି ଦେଖାଉଛି ଆପଣଙ୍କୁ, ପ୍ରାକ୍ଟିକାଲି ଦେଖେଇ ଦେଉଛି କେମିତି ପିମ୍ପୁଡ଼ି ସବୁ ଲାଗିଛନ୍ତି ଦାର ଦାର ହେଇକି। ତ ଟିକିଏ ପୂର୍ବରୁ ଆପଣଙ୍କୁ ମୁଁ କହିଥିଲି ଯେ ମୁଁ ହଳଦୀ ଗୁଣ୍ଡ ୟୁଜ୍ କରିଥିଲି ବୋଲି। ଦେଖିପାରୁଥିବେ ହଳଦୀ ଗୁଣ୍ଡ ଏଠି କେତେ ମାତ୍ରାରେ ପଡ଼ିଛି। ହଳଦୀ ଗୁଣ୍ଡ ବି ପଡ଼ିଛି, ଲକ୍ଷ୍ମଣ ରେଖା ଗାର ବି ଆପଣ ଟିକେ ଟିକେ ଧଳା ଧଳା ଦେଖାହେଉଛି। ପିମ୍ପୁଡ଼ି ତାକୁ କିଛି ବି ସବୁକୁ ପାର କରିଦେଇଛନ୍ତି। ଆଜିକାଲିକା ପିମ୍ପୁଡ଼ିରା ବହୁତ ଚାଲାକ ହେଇଗଲେଣି। ଗୋଟେ ଲାଇନ୍ରେ ଆପଣ ଗାର ଟାଣିଲେ ତା ପର ଲାଇନ୍କୁ ମାନେ ସିଏ ପଳେଇ ଆସୁଛନ୍ତି, କିନ୍ତୁ ସେଠୁ ଯିବାର ନାଁ ଧରୁନାହାନ୍ତି। ତ ଏଇଭଳି ସିଚୁଏସନ୍ ଦେଖିପାରୁଥିବେ। ତ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ସ୍ପ୍ରେ କଲା ପରର ଭିଡ଼ିଓ ଆପଣଙ୍କୁ ଦେଖାଉଛି। ପିମ୍ପୁଡ଼ି ବିଲକୁଲ ବି ନାହାନ୍ତି। କିନ୍ତୁ ଆପଣଙ୍କୁ ଥରେ ନୁହେଁ, ବାର ବାର ଟିକେ ସ୍ପ୍ରେ କରିବାକୁ ପଡ଼ିବ, କାହିଁକିନା ଗୋଟେ ଥର କଲେ ତ ପିମ୍ପୁଡ଼ି ବିଲକୁଲ ବି ଯିବେନି। ବାର ବାର ଟିକେ ସ୍ପ୍ରେ କରିବାକୁ ପଡ଼ିବ। କିନ୍ତୁ ପ୍ରକୃତରେ ସତ ମାନନ୍ତୁ, ରେଜଲ୍ଟ ବହୁତ ବଢ଼ିଆ ମିଳିଛି ମୋତେ। ଆପଣ ନିଜେ ଟ୍ରାଏ କରିକି ଦେଖନ୍ତୁ, ତାପରେ ମୋତେ ଆପଣ କମେଣ୍ଟ କରିକି ଜଣାଇବେ, ବୁଝିପାରିଲେ? ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରିବ, ତାହେଲେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ରହିଲି, ନମସ୍କାର।